କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ମଧ୍ୟ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ଆଉ ଏହାକୁ ଆଖି ଆଗରେ ରଖି 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଜୁନ୍ 5 ତାରିଖ ମାନେ ଆସନ୍ତାକାଲି ହେବାକୁ ଥିବା ଶ୍ରୀଜୀଉମାନଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଜନସମାଗମ ନ ହେବା ପାଇଁ 144 ଧାରା ଜାରି କରାଯାଇଛି। ତେବେ ଆଜି ମଧ୍ୟରାତ୍ରିରୁ ସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି ଆରମ୍ଭ ହେବ ଏବଂ ତାହା ଶେଷ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ନୀତିକାନ୍ତିରେ ନିୟୋଜିତ ସେବାୟତଙ୍କୁ କେବଳ ମନ୍ଦିର ପ୍ରବେଶର ଅନୁମତି ମିଳିଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏହି କଟକଣା ଲାଗୁ କରାଯାଇଛି। ଶ୍ରଦ୍ଧାଳୁମାନେ ପ୍ରଶାସନକୁ ସହଯୋଗ କରିବା ପାଇଁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ନିବେଦନ କରିଛନ୍ତି।
ଗୋଟେ ଦିନ ପାଇଁ ତ ଅର୍ଡ଼ର କରାଯାଇଛି ସ୍ନାନ ପୂର୍ଣ୍ଣିମା ଦିନଟା। ତ ଆଗକୁ ଯଦି ଆବଶ୍ୟକ ପଡ଼େ, ବିଭିନ୍ନ ଯେଉଁ ଅନ୍ୟାନ୍ୟ ନୀତିକାନ୍ତି ଅଛି ଠାକୁରଙ୍କର ଏବଂ ସେଥିରେ ହେଉଥିବା ଜନସମାଗମର ଯେଉଁ ଯାହା ପୂର୍ବରୁ ଆମେ ଲକ୍ଷ୍ୟ କରିଛୁ, ତାକୁ ଲକ୍ଷ୍ୟ ରଖି ହୁଏତ ଆମେ ଅନ୍ୟାନ୍ୟ ନୀତିକାନ୍ତି ପାଇଁ ସେଇଭଳି ଏକ ପ୍ରିଭେଣ୍ଟିଭ୍ ଅର୍ଡ଼ର ଇସ୍ୟୁ କରିପାରୁ ବା ଆବଶ୍ୟକ ନ ପଡ଼ିଲେ ନ କରି ବି ପାରୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ପୁରୀ ଭଳି ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ମଧ୍ୟ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ତେବେ ନୀତିକାନ୍ତି କେତେବେଳଠାରୁ ଆରମ୍ଭ କରାଯିବ ଏବଂ ବର୍ତ୍ତମାନର କ'ଣ ରହୁଛି ଦୃଶ୍ୟ ଏବଂ ଲୋକମାନଙ୍କର ପ୍ରତିକ୍ରିୟା?
ହଁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଯେତେ ଗୋଟି ରହିଛି ବର୍ଷ ତମାମ ପର୍ବପର୍ବାଣୀ ରହିଛି, ସ୍ନାନ ଯାତ୍ରା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପବିତ୍ର ପର୍ବ ଭାବରେ ସାରା ତୁଳସୀ କ୍ଷେତ୍ରରେ ପାଳନ କରାଯାଏ। ହଜାର ହଜାର ଶ୍ରଦ୍ଧାଳୁ ଏହି ଦିନ ଏଠାରେ ଏକାଠି ହୁଅନ୍ତି ଏବଂ ପ୍ରଭୁଙ୍କର ଆଶିଷ ଲାଭ କରନ୍ତି ଏବଂ ସେଇ ଯୋଉ ବିରଳ ଦୃଶ୍ୟ ରହିଛି, ବର୍ଷରେ ଥରେ ପ୍ରଭୁ ସ୍ନାନ କରିବାର ଯୋଉ ପରମ୍ପରା ରହିଛି, ତାକୁ ଦର୍ଶନ କରି ଉପକୃତ ହୁଅନ୍ତି କହିବା। ତେବେ ବର୍ତ୍ତମାନ ଯୋଉ ସାରା ବିଶ୍ୱରେ କରୋନା ଯୋଉ ମହାମାରୀ ବ୍ୟାପିଛି ଏବଂ ଯୋଉ ଭୟାବହତା ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ନ ହେବ, ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ସେଠିକି ଆସିପାରିବେ ନାହିଁ, ତାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଆଜି ମଧ୍ୟରାତ୍ରିରୁ 144 ଧାରା ଜାରି କରିଛନ୍ତି ମନ୍ଦିର ପରିସର ଏବଂ ମନ୍ଦିର ଚତୁଃପାର୍ଶ୍ୱରେ। ତେବେ ଏହା କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ମୁଁ କହୁଥିଲି ଯେମିତିକି ଶ୍ରଦ୍ଧାଳୁ ଭକ୍ତମାନେ କେବଳ କେନ୍ଦ୍ରାପଡ଼ାର ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ବଳଦେବଜୀଙ୍କର ଏଇ ରୂପ ଦର୍ଶନ କରିବା ପାଇଁ ଆସନ୍ତି, ପଡ଼ୋଶୀ ଜିଲ୍ଲାମାନଙ୍କରୁ ଆସନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହୁଅନ୍ତି, ଶ୍ରଦ୍ଧାଳୁ ଆସନ୍ତି ଏବଂ ଆସନ୍ତାକାଲି କାଳେ ଏଠାରେ ଆସି ପହଞ୍ଚିବେ ଏବଂ ଏଠାରେ ଆସି ପହଞ୍ଚିବା ପରେ ଯୋଉ କରୋନାର ଯୋଉ ନିୟମ ରହିଛି, ଲକଡାଉନର ଯୋଉ ନିୟମ ପ୍ରଣୟନ କରାଯାଇଛି, ତା ବାଧାପ୍ରାପ୍ତ ହେବ ଏବଂ ତାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏ ପଦକ୍ଷେପ ନେଇଛନ୍ତି। ତେବେ ଯୋଉ ନୀତିକାନ୍ତି ପ୍ରଭୁଙ୍କର ରହିଛି, ଶ୍ରୀଜୀଉମାନଙ୍କର ରହିଛି, ତାହା କିନ୍ତୁ ସେଥିରେ ତିଳେ ମାତ୍ର ବିଚ୍ୟୁତି ଘଟିବ ନାହିଁ। ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇଛନ୍ତି। ଏବଂ ଆଜି ମଧ୍ୟରାତ୍ରିରୁ ଯେହେତୁ ଲାଗୁ କରାଯାଉଛି 144 ଧାରା ଏବଂ ଆଜି ରାତିରୁ ମଧ୍ୟ ରଥ ନିର୍ମାଣ ଏବଂ ଚକ ଲାଗିବା ଇତ୍ୟାଦି ଏବଂ ପ୍ରଭୁଙ୍କର ଯୋଉ ସବୁ ନୀତିକାନ୍ତି ମଧ୍ୟ ଆରମ୍ଭ ହେଇଯିବ। ତେବେ ଆସନ୍ତାକାଲି ଠାରୁ ବିଶେଷ ପୂଜାନୀତି ରହିବ ଆସନ୍ତାକାଲି ସକାଳରୁ ଏବଂ ଯେହେତୁ ଏଥିରେ ସର୍ବସାଧାରଣ ସାଧାରଣ ଭକ୍ତ ଅଂଶଗ୍ରହଣ କରିବାର ସୁଯୋଗ ନାହିଁ, ତେଣୁକରି ନୀତିକାନ୍ତିକୁ ସ୍ପଷ୍ଟ କରାଯାଇ ନାହିଁ ବା ସର୍ବସାଧାରଣ କରାଯାଇ ନାହିଁ ପ୍ରଶାସନ ପକ୍ଷରୁ ବା ମନ୍ଦିର ପ୍ରଶାସନ ପକ୍ଷରୁ। ଏ ନେଇ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଏ ଯୋଉ ରହିଛି 144 ଧାରା କାଲି ଗୋଟିଏ ଦିନ ପାଇଁ, ଆଜି ମଧ୍ୟରାତ୍ରିରୁ କାଲି ନୀତିକାନ୍ତି ଶେଷ ହେବା ଯାଏ। ତେବେ ମନ୍ଦିର ପ୍ରଶାସନ ମଧ୍ୟ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଯୋଉ 144 ଧାରା ଜାରି କରିଛନ୍ତି ତାକୁ ପାଳନ କରାଯିବ ଏବଂ କେବଳ ଯୋଉ ସେବାୟତ ମାନେ ରହିଛନ୍ତି, ଯୋଉମାନେ ଏଇ ଯୋଉ ପ୍ରଭୁଙ୍କର ସ୍ନାନ ଯାତ୍ରାରେ ବା ସ୍ନାନ ପୂର୍ଣ୍ଣିମାରେ ଯୋଉ କାର୍ଯ୍ୟକ୍ରମ ରହେ, ଯୋଉ ନୀତିକାନ୍ତି ରହେ, ଯୋଉ ସେବକ ମାନେ ସେବାୟତ ମାନେ ଏଥିରେ ସଂଶ୍ଳିଷ୍ଟ ଥାନ୍ତି, ଯୋଉମାନଙ୍କର କିଛି ଦାୟିତ୍ୱ ଥାଏ, ପୂଜା କର୍ମର ଦାୟିତ୍ୱ ଥାଏ, କେବଳ ସେଇମାନେ ସେଟାକୁ ଯାଇପାରିବେ ଏବଂ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ମନ୍ଦିର ଭିତରକୁ ସେ ସମୟରେ ପ୍ରବେଶ କରିପାରିବେ ନାହିଁ ଏବଂ ଯୋଉ ଶ୍ରଦ୍ଧାଳୁ ସାଧାରଣ ଭକ୍ତ ରହିଛନ୍ତି ସେମାନେ ଆଦୌ ଯାଇପାରିବେ ନାହିଁ। ଏବଂ ଏଥିପାଇଁ କଡା ପୋଲିସ ବ୍ୟବସ୍ଥା ମଧ୍ୟ ଆୟୋଜନ କରାଯାଇଛି। ମନ୍ଦିର ଚାରିପାଖରେ, ମନ୍ଦିରର ବିଭିନ୍ନ ମନ୍ଦିରକୁ ସଂଯୋଗ କରୁଥିବା ଯୋଉ ରାସ୍ତା ରହିଛି ସେଠି ପୋଲିସ ମୁତୟନ କରାଯିବେ ଏବଂ ଲୋକମାନଙ୍କ ଉପରେ ନଜର ରଖିବେ। ଏବଂ ମୋଟାମୋଟି ଭାବରେ ଯଦି ଆମେ କହିବା, ଆସନ୍ତାକାଲି ଶ୍ରଦ୍ଧାଳୁ ଭକ୍ତଙ୍କ ବିନା ପ୍ରଭୁଙ୍କର ବଡ ଠାକୁର ବଳଦେବଜୀଙ୍କର ଏଇ ଯୋଉ ସ୍ନାନ ଯାତ୍ରା ରହିଛି କାର୍ଯ୍ୟକ୍ରମ କାଲି ଅନୁଷ୍ଠିତ ହବ। ଏବଂ ଲୋକମାନଙ୍କ ପ୍ରତିକ୍ରିୟା ଯାହା ଆପଣ ମଧ୍ୟ କହୁଥିଲେ, ଯୋଉ ଆଲୋଚନା ମାଧ୍ୟମରେ ଆମେ ଜାଣିଛୁ, ଯେହେତୁ ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ସ୍ଥିତି, ସାରା ବିଶ୍ୱରେ ଗୋଟିଏ ଅବସ୍ଥା ଦେଇ ସାରା ବିଶ୍ୱ ଗତି କରୁଛି, ପ୍ରଭୁମାନଙ୍କର ସେବା ନୀତିକାନ୍ତି ମଧ୍ୟ ଅନେକ ସ୍ଥାନରେ ଭକ୍ତ ଶ୍ରଦ୍ଧାଳୁଙ୍କ ବିନା କରାଯାଉଛି।
ନିହାତି ଭାବରେ ମାତୃଦତ୍ତ, ଲୋକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଏଥିପାଇଁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ସମସ୍ତ ସୂଚନା ପାଇଁ।